ଆମେ ଯଦି ଦେଖିବା, ଆମର ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ଆମର ଯେଉଁ ରହୁଛି ବାଲେଶ୍ୱର ହେଲା, ତାପରେ ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ଏସବୁ ଜିଲ୍ଲା ଗୁଡ଼ିକୁ ହିଟ୍ ୱେଭ୍ ପାଇଁ ଚେତାବନୀ ଜାରି କରାଯାଇଛି। ଏବଂ ତା ସହିତ ସଂଲଗ୍ନ ଜିଲ୍ଲା ଯେମିତି ରହୁଛି ମୟୂରଭଞ୍ଜ ହେଲା, କେନ୍ଦୁଝର ରହିଲା, ଅନୁଗୁଳ ରହୁଛି, ଢେଙ୍କାନାଳ ରହୁଛି, ଆଭ୍ୟନ୍ତରୀଣରେ ବୌଦ୍ଧ, ତା ସହିତ ସୋନପୁର, ବଲାଙ୍ଗୀର, ତା ସହିତ ଆମର ଯଦି ଦେଖିବା ଆମର ରହୁଛି ଯେଉଁଟାକି ସୁନ୍ଦରଗଡ଼ ରହୁଛି ଏବଂ ସମ୍ବଲପୁର ଏବଂ ମାଲକାନଗିରି, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହିଟ୍ ୱେଭ୍ ରହିବ। ତା ସହିତ ଉଷ୍ମ ରାତି ପାଇଁ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ତାପମାତ୍ରା 26 ଡିଗ୍ରୀରୁ ଅଧିକ ରହୁଛି ଏବଂ ଯାହା ପ୍ରଭାବରେ ଆପଣ ଉଷ୍ମ ରାତି ସ୍ଥିତି ଉପୁଜୁଛି। ରାତ୍ରି ସମୟରେ ଅତ୍ୟନ୍ତ ଗୁଳୁଗୁଳି ଅନୁଭୂତ ହେଉଛି। ଆଜି ଯଦି ଦେଖିବା, 11:30 ସମୟରେ ଯେଉଁ ତାପମାତ୍ରା ରେକର୍ଡ଼ ହୋଇଥିଲା, ତା ସହିତ ଭୁବନେଶ୍ୱର ଯେଉଁ ଆର୍ଦ୍ରତା ଥିଲା 45% ଆର୍ଦ୍ରତା ମଧ୍ୟ ରହିଥିଲା, ଯେଉଁଟାକି ଅନୁଭୂତ ତାପମାତ୍ରା ଆପଣ ଯଦି ଦେଖିବେ 50ରୁ 60 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହୁଛି, ଯେଉଁଟାକି ଆମର ଫିଲ୍ ଲାଇକ୍ ଟେମ୍ପରେଚର ବା ଅନୁଭୂତ ତାପମାତ୍ରା କେତେ ଅନୁଭୂତ ହେଉଛି। କିନ୍ତୁ ଏଇ ଯେଉଁ ତାତି ରହିଛି, ଆମେ ଅନୁମାନ କରୁଛୁ 6 ତାରିଖ ଅପରାହ୍ନରୁ ରାତ୍ରି ମଧ୍ୟରେ ବର୍ଷା ଧୀରେ ଧୀରେ ଆରମ୍ଭ ହେବ, କାରଣ ଗୋଟେ ବାୟୁମଣ୍ଡଳ ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳର ମଧ୍ୟରୁ ଉପରି ଭାଗରେ ଏକ ନିମ୍ନଚାପ ରେଖା ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଏହି ସମୟରେ ଏକ ଗୁରୁଚାପ ବଳ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରିବ। ଏଇ ଯେଉଁ ରହୁଛି ଉଷ୍ମ ଏବଂ ଆର୍ଦ୍ର ବାୟୁ ପରସ୍ପର ସଂସ୍ପର୍ଶରେ ଆସିବେ, ପ୍ରତିକ୍ରିୟାଶୀଳ ହେବ। 7 ଏବଂ 8ରେ ରାଜ୍ୟରେ ବର୍ଷା, ବିସ୍ତୃତି ବର୍ଷା ହେବାର ସମ୍ଭାବନା ରହୁଛି। ଖାସ କରିକି ଉତ୍ତର ଓଡ଼ିଶାରେ 7 ତାରିଖରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ବିଜୁଳି ଘଡ଼ଘଡ଼ି ଯେଉଁଟାକି ରହୁଛି ସହିତ ଆମର ଝଡ଼ ପବନ 40ରୁ 50 କିଲୋମିଟର ରହିବ। ତା ସହିତ କିଛି ଜିଲ୍ଲାରେ ଆମର ଭାରୀ ବର୍ଷା 7ରୁ 11 ସେଣ୍ଟିମିଟର ବର୍ଷା ରହିବାର ସମ୍ଭାବନା ରହୁଛି, ଯେମିତି ଅନୁଗୁଳ, ଢେଙ୍କାନାଳ, ତା ସହିତ କଟକ, ନୟାଗଡ଼, ଯାଜପୁର, ଏ ଜିଲ୍ଲା ଗୁଡ଼ିକରେ ଆମର ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।